ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଚାଲ ଆଜି ବୁଲମା ଲାଲକିଲ୍ଲା। ଆଉ ଆମେ ମେଟ୍ରୋରେ ତ ଆସିଗଲୁ ଏତେ ଦୂର ତକ, ଲାଲକିଲ୍ଲା ତକ ଦେଖିଥିଲେ। ଗଲା ଭିଡ଼ିଓରେ ଆମେ ମେଟ୍ରୋରେ ଆସିଥିଲୁ, ଲାଲକିଲ୍ଲାରେ ଉତରିଥିଲୁ। ତ ଏଇଟା ସେ ଲାଲକିଲ୍ଲା ଦେଖୁନ୍। ଆଉ ଏଇ ଜାଗାରେ ବଢ଼ିଆ ଗୋଟେ ମ୍ୟୁଜିକଟେ ବାଜୁଥିଲା। ଆଗରେ ଗୋଟେ ଦେଖୁନ୍ ଲାଲ ମନ୍ଦିର ଯେନ୍ ଅଛି, ସେ ମନ୍ଦିର ଆଗରେ ଗୋଟେ ଗାଡ଼ି ଡିଜେ ବାଜୁଥିଲା। ତ ସେଟା ବଢ଼ିଆ ମ୍ୟୁଜିକଟେ ଥିଲା। ହେଲେ କାଣା କରବ କି କପିରାଇଟ୍ ଆସିଯାଇଥିଲା, ହେଥିଲାଗି ବୋଲି ସେ ମ୍ୟୁଜିକଟା ମୁଇଁ କାଟିଦେଲି। ତ ଏଇଟା ମୋତେ ଭଏସ୍ ଓଭର୍ ଦେବା ଲାଗି ପଡ଼ୁଛି। ଦେଖୁନ୍, ଏଟା ଆମେ ଯେନ୍ଟାକି ଲାଲକିଲ୍ଲା, ଲାଲକିଲ୍ଲା ହୁଁ, ଏଇଟା ସେ ଲାଲକିଲ୍ଲା। ଆଉ ମୁଇଁ ତ ମୋର୍ ଜୀବନରେ କି ସପନରେ କେବେ ଭାବି ନାଇଥିଲି କି ମୁଇଁ ମୋର୍ ଜୀବନରେ କେବେ ଦିଲ୍ଲୀ ଯିବି କି ମୋର୍ ଜୀବନରେ କେବେ ଇ ଲାଲକିଲ୍ଲା ଦେଖିବି କି କାଣା, ଏଟା ମୁଇଁ କେବେ ଭାବି ନାଇଥିଲି। ଟିଭିରେ ଦେଖୁଥିଲି, ଅଗଷ୍ଟ 15 ଦିନ ଦେଖୁଥିଲି ଆଉ ଜାନୁଆରୀ 26 ଦିନ ଦେଖୁଥିଲି। ଇନ ଆସିକିରି ଯେନ୍ଟାକି ପ୍ରଧାନମନ୍ତ୍ରୀ ଆସୁନ୍ କି ନବୀନ ପଟ୍ଟନାୟକ ଯେ ବି ଇନକେ ଆସୁନ୍, ଇନେ ଯେତେ ବି ପ୍ୟାରେଡ଼ ଫେରେଡ଼ ଯେତେ ହେସି, ଇ ଲାଲକିଲ୍ଲାରେ ହିଁ ହେସି। ତ ଏଟାକେ ଦେଖିକିରି ଆମେ ଟିଭିରେ ଖୁସ୍ ହଉଁ। ଲେକିନ୍ ଏଟା ଆଜି ଚାରିଆଡ଼ୁ ଯେନ୍ ଏଟା ବାଡ଼ା ତ ଦିଆ ହେଇଛି, ଲେକିନ୍ ଗେଟ୍ ବନ୍ଦ ଅଛି। ତ ଆମର ଅଗଷ୍ଟ 15 ଲାଗି ନେଇକା ଏଟା ସବୁ ଭିତରେ ତାଙ୍କର ପ୍ୟାରେଡ଼ ଲାଗି ସବୁ ଏଟା ସେଟିଂ ସାଟିଂ କରୁଛନ୍, କାମ ଚାଲିଛି। ତ ହେଥିର୍ ଲାଗି ନେଇକା ଏନ ଗେଟ୍ ବନ୍ଦ ଅଛି, ତ ଭିତରକେ ଯାଇ ନାଇଁ ହେଲା। ନହେଲେ ଅଲଗା ଦିନ ଯଦି ଆସିଥିଲେ ନେଇକା ଏଇଟା ଗେଟ୍ ସବୁ ଖୋଲା ଥିସି, ତ ଆରାମସେ ଯାଇକିରି ଭିତରେ ବୁଲାବୁଲି କରି ହେଇଥିତା। ହେଲେ ଆମର ଭାଗ୍ୟ ଖରାପ। ତ କିଛି କଥା ନାଇଁ, ବାହାରୁ ହେଲେ ବି ତ ଦେଖିଲା, ଏତ୍କି ଦେଖବାଟା ନିଜର ଆଖିରେ ବଡ଼ କଥା, ମୁଇଁ ଏଇଟା ଭାବିଲି। ଆଉ ମୋର୍ ହଜବେଣ୍ଡ କହୁଥିଲେ ଏବେ ଛୁଟି ନାଇଁନ, ନହେଲେ ଛୁଟି ହେଇଥିଲେ ଆରାମସେ ରହିଥିତା ଅଗଷ୍ଟ 15 ତକ୍ ବୋଲି ବି କହୁଥିଲେ, ତ ନାଇଁ ରହି। ତ ଚାଲ ଯିମା ଏବେ ମନ୍ଦିରକେ। ଆଉ ଏନ ନା ଶିବ ମନ୍ଦିରଟେ ଥିଲା, ତ ଯିମା ଚାଲ ବୁଲାବୁଲି ଟିକେ କର୍ମା। ଆଉ ବଢ଼ିଆ ମ୍ୟୁଜିକଟେ ବାଜୁଥିଲା ପୁରା। ଆଉ ଏଇଟା ମୁଇଁ ଶିବ ମନ୍ଦିର ପାଖରୁ ଟିକେ ସୁଟ୍ କରୁଥିଲି କି ଇନୁ କେନ୍ତା ଦେଖାଯାଉଛି ବୋଲିକି। ତ ମସ୍ତ ଲାଗୁଥିଲା ପୁରା, ବହୁତ ସୁନ୍ଦର ଲାଗୁଥିଲା ଲାଲକିଲ୍ଲା ଦେଖିଲେ। ପାଖରୁ ଦେଖବ ନା ଆହୁରି ଭଲ ଲାଗୁଛି। କିଏ ଜାନ ମୋବାଇଲରେ କେନ୍ତା ଦିଶୁଛି, ମୁଇଁ ତ ନାଇଁ ଜାଣବାର୍, ଲେକିନ୍ ବହୁତ ସୁନ୍ଦର ଲାଗୁଥିଲା ପୁରା। ମତେ ତ ବିଲକୁଲ ଆସବାର୍ ଲାଗି ଇଚ୍ଛା ନାଇଁ ଥିଲା ସେ ଜାଗାରୁ, ଲେକିନ୍ ନାଇଁ ଆସିକି ତ ରାସ୍ତା ନା। ଆଉ ଏଇ ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି ପୁରା। ତ ମନ୍ଦିର ଭିତରକେ ନାଇଁ ଯାଉନ, ଆମେ ଚପଲ ଫପଲ ପିନ୍ଧିଛୁ ଆଉ ନାଇଁ ଯାଉନ, ବାହାରୁ ବାହାରୁ ଦର୍ଶନଟେ କରିଦେମା। ଆଉ ବହୁତଟେ ଭିଡ଼ ଅଛନ୍, ବୋଲବମ୍ ବାଲେ ଅଛନ୍, ବହୁତଟେ ଭିଡ଼ ଅଛନ୍। ତ ସେଥିର୍ଲାଗି ନାଇଁ କାଁ ଇଚ୍ଛା ନାଇଁ ଲାଗଲା ଯିବା ଲାଗି, ଏତେ ଭିଡ଼ ଅଛନ୍। ଛୁଆ ଆମର ଆକ୍ଚୁଆଲି ମୁଇଁ ଏକୁଟିଆ ଥିଲେ ଯାଇଥିତି, ହେଲେ ବାବୁ କେଁ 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 କରୁଛି, କାନ୍ଦୁଛି। ତ ବାବୁର ଦେହ ଭଲ୍ ନାଇଁନ, ବାବୁକେ ଜର୍ ହଉଛି, ସେଥିର୍ଲାଗି ନାଇକା ମନ୍ଦିର ଭିତରକେ ଯାଉନାଇଁ ବୋଇଲୁ। ଆଉ ଏଟା ଆମେ ନାଇକି ଆଗରେ ଅଛି ଗୋଟେ ଗୁରୁଦ୍ୱାର, ତ ଚାଲ ଯିମା। ଆଜି ପହଞ୍ଚି ଆସିଲାଣି ଦେଖ। ଆଉ ଏଇନ ନେକା ସବୁ ବହୁତ ଲୋକମାନେ ଥିଲେ। ଆଉ ପଞ୍ଜାବୀ ମାନଙ୍କର ତ ଜାଣିଛ ଗୁରୁଦ୍ୱାର ତାଙ୍କର ମନ୍ଦିର। ଆମର ଯେନ୍ଟାକି ଆମର ତ ହିନ୍ଦୁ ମାନଙ୍କର 100ଟା ମନ୍ଦିର ଥିସି, ଲେକିନ୍ ଯେନ୍ଟାକି ଆମର ପଠାଣ ମାନଙ୍କର ହେଲା ମସଜିଦ୍ ଥିସି, ଆମର ଏମାନଙ୍କର ହେଲା ଗୁରୁଦ୍ୱାର ଥିସି, ଯେନ୍ଟାକି ପଞ୍ଜାବୀ ମାନଙ୍କର। ତ ଏନ୍ତା ତ ଯାହାର ଭଗବାନକେ ଯେନ୍ମାନେ ଦର୍ଶନ ନାଇଁ କରବେ କେନ୍ତା ହେବା? ତ ଏଇଟା ଆମେ ଆସୁଥିଲୁ ଚାଲି ଚାଲି। ବାବୁ ଆମର ଚାଲବା ଲାଗି ବିଲକୁଲ ବି ଇଚ୍ଛା ନାଇଁ କରବାର୍, ବିଲକୁଲ ବି ବୋଇଲେ ବିଲକୁଲ ବି ନାଇଁ। ମତେ ଖାଲି ପାଇ କର, ପାଇ କର, ପାଇ କର ହଉଛି ସେ। ତ ହେନ ଆମେ ରହିଲୁ ଟିକେ ବାଗି, ତାରପରେ ଜୁହାର ଜୁଖା ଟିକେ କରିକିରି ତାପରେ ଯିମା ଆଗକେ ଫେର୍। ତାପରେ ଏନ ଫଟୋ ଫୁଟା ଟିକେ ହେମା। ନାଇଁ, ମୋର୍ ହଜବେଣ୍ଡ କହିଲେ ଫଟୋ ଫଟୋ ଟିକେ ହେବ ରୁହ। ତାପରେ ହଁ ବୋଇଲୁ, ଏଟା ଫଟୋ ଟିକେ କରିଦେଲୁ। କେତେ ସୁନ୍ଦର ମନ୍ଦିର ନା, ପୁରା ତାଜମହଲ ପରି ପୁରା ଦେଖାଯାଉଛି। ଦୁରିଆରୁ ଦେଖବ ନା ପୁରା ତାଜମହଲ ପରି ଲାଗୁଛି। ତ ଏତେଟା ଭିଡ଼, ଆଉ ଆମକୁ ଏନେ ଭୋଗ ଦେଲେ, ଆଉ ସେ ଭୋଗ ନା ଖୁଆରେ ହେଇଥିଲା, ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା ଯେ କାଣା କହେମି। ଆଉ ମନ୍ଦିରକେ ଯିବାର ଆଗରୁ ନେକା ତଳେ ଯେନ୍ ଗଛଟେ ଅଛି, ହେନ ନା ପୁରା ସେ ସୁଇମିଂ ପୁଲ୍ ପରି ଅଛି ତଳେ। ତ ସେନ ତମେ ଯିବ ବୋଇଲେ ଅଟୋମେଟିକ୍ ତମର ପାଦ ମାନେ ସେ ତଳେ ପଡ଼ବା। ତ ସେନ ପାଣିରେ ମାଡ଼ିକି ହିଁ ଭିତରେ। ପହିଲା ତ ଗୋଟେ ବେସିନ୍ ଟାଇପ୍ର ଅଛି ଲେଫ୍ଟ ସାଇଡ଼୍କେ, ଯେନ କି ଏନ ହାତ ଧୋଇବ, ତଳେ ପାଣି ଅଛି, ସେ ଭିତରେ ଧୋଇକିରି ଗୋଡ଼ ସିଧା ସେ ଉପରକେ ଯିବ। କେନ୍ ଆଡ଼େ ଯିବାର ବି ଦରକାର ନାହିଁ, ଏତେ ସୁବିଧା ଅଛି ଯେ ବୋଲେ ଗୁରୁଦ୍ୱାର ଭିତରକେ ଯିବାର ଯଦି ଅଛି, ଗୋଡ଼ ଧୋଇଲେ ହିଁ ଯାଇକିରି ଯାଇପାରବ। ତ କେତେ ସୁନ୍ଦର ଲାଗୁଥିଲା। ତ ଆମେ ସେନୁ ଦର୍ଶନ ଫର୍ଶନ କରିକି ନେକା ଆମେ ଏଇଟା ଯାଉଛୁ ଏବେ ମାର୍କେଟ ଯିମା। ଆମର ମାର୍କେଟ ମୋର ହଜବେଣ୍ଡର ଯାହା ଯାହା କିଣିବାର ଅଛି, ଆମ ଘର ଲାଗି ଯାହା ସପିଂ କରବାର ଅଛି ଆମେ।
ନାଇଁ ହୁଏ। ଯା, ତୁଇ ଆଗେ ବସବୁ ଯା, ତୁଇ ଆଗେ ବସବୁ ଯା।
ଚାଲି ଚାଲି ପୁରା ଥକି ଗଲୁ ଆମେ। ତ ଏବେ ଲାଷ୍ଟରେ ଯାଉଛୁ ଏଟା ରିକ୍ସାରେ ସବୁ ଦିଗ। ଏମାନେ ଯାଉଛନ୍, ଏ ଦୁଇ ଜଣ ପଛଆଡ଼େ ବସିଛନ୍, ଆମେ ଇଆଡ଼େ ବସିଛୁଁ, ଲେକିନ୍ ଗୁଟେ ରିକ୍ସା। ଆଉ ଇଆଡ଼ର ରିକ୍ସା ମାନେ ବି ନା ଉଲ୍ଟା ଅଛି, ବୋଲେ ଅଜବ ଟାଇପ୍ର ଅଛି। ଆମର ଆଡ଼ର ରିକ୍ସାରେ ନାଇଁ ଖାଲି ଏନ୍ତା ଏକା ଥିସି, ଆମେ ଯେନ୍ ସିନେ ଆସିକି ବସିଛୁଁ, ଲେକିନ୍ ଏକ୍ସଟ୍ରା ପଛଆଡ଼େ ଗୋଟେ ସିଟ୍ ଲାଗିଛି, ଯେନ୍ଟା କି ବାପ ଝିଅ ବସିଛନ୍। ଆଉ କେତେ ହେଲେ ଚାଲବ ବୁଆ, ଚାଲି ଚାଲି ହେନ୍ତା ବି ହାଲିଆ ଲାଗିଗଲାନ କେତେଟେ। ଲାଲ କିଲାରୁ ପୁରା ଏତେ ଦୂର ତକ୍ ଚାଲିକିରି ଆଇଲୁ, ହାଫ କିଲୋମିଟର ପରି। ଲାଲ କିଲାରୁ ଗୁରୁଦ୍ୱାର ତକ୍ ଚାଲି ଚାଲି ଆଇଲୁ, ତାରପରେ ଏବେ ରିକ୍ସାରେ ଯାଉଛୁ। ହଁ, ଚାନ୍ଦିନୀ ଛକ ତକ୍। ତ ଏବେ ଚାଲ, ଆମେ ଫ୍ରଣ୍ଟ କ୍ୟାମେରାରୁ ଦେଖାଉଛେ ଟିକେ, ଇନର ଭ୍ୟୁ ଟିକେ ଦେଖମା।
चाचा, पानी नहीं गिर रहा इधर?
हाँ?
पानी नहीं गिर रहा है?
पानी, पानी।
हाँ, बारिश।
वहीं मिल जाए टक्कर पे।
ଭଲ୍ ହେଇଛେ, ତମେ ପାନି ଫାନି ନାଇଁ ଖୁଜ ନା। କାଲି ପରଦିନ 2 ଦିନ ତକ ବର୍ଷା ବର୍ଷା ବା ସବୁବେଳେ ଏଇନା ସୁଇପର ମାନେ ସବୁବେଳେ ଝାଡୁ ମାରୁଛନ୍। ବୋଲେ ଏତେ ଲୋକ୍ ବାକ୍ ଏତେ ଭିଡ଼ ଭାଡ଼ରେ ଥିଲେ ବି କିନି ସବୁବେଳେ ସଫା ସବୁ ଜାଗା ଲାଗୁଛେ, ଭଲ୍ ଲାଗୁଛେ, ମଇଳା ଧଳା କିଛି ବି ନାଇଁ। ରାଜଧାନୀରେ ବାପରେ। ଆମର ଏଟା ଲୋକମାନେ କାଁ କରନ୍, ଯେନ ଯିଏ ଖାଉଛି ସେଟା ପକେଇ ଦଉଛି ସେଥିରେ ଏକା, ସେଟା ରାସ୍ତାଘାଟ ମଇଳା ହଉଛି। ଲେକିନ୍ ଏନ କିଏ କିଛି ଖାଇଲେ ବି ଡଷ୍ଟବିନରେ ଫିକୁଛନ୍। ଲେକିନ୍ ଦେଖୁନ୍, କେନ୍ ଆଡ଼େ ବି କିଛି ଗୋଟେ ପୁଡ଼ିଆର ଗୋଟେ ଚୁପାଟେ ବି ନାଇଁନ। ଆଉ ସବୁଆଡ଼େ ଖାଲି ପୋଲିସ ମାନେ ଅଛନ୍, ବୋଲେ କିଛି ବି ଜଣେ ଚାହିଁଲେ ହଲି ନାଇଁ ପାରେ। କେତେ ସୁନ୍ଦର ଲାଗୁଛି ନା? ବସବା ଲାଗି ଆରାମସେ, ଯିଏ ଥକି ଯିବା ଏନ ବସିକି ଟିକେ ରେଷ୍ଟ ନେବା, ବଢ଼ିଆ ଅଛି। ନୂଆ ନୂଆ ଜିନିଷ ମାନେ ମତେ ଦେଖବାର୍ ଲାଗି ମିଲୁଛେ, ନୂଆ ନୂଆ ଜିନିଷ। ପୁରା ଲାଲକିଲ୍ଲାରୁ ଏଇଟା ଷ୍ଟାର୍ଟିଂ ହୋଇଛି ଯେ ଏବେ ତକ୍ ଚାଲିଛି ନା, ଏଇଟା କେତେ ଦୂରରେ ଏଇଟା ଏଣ୍ଡ ହେବା ଯେ କି ଜାନ। ସବୁଆଡ଼େ ଟିକେ ଟିକେ ପାର୍କ ଟାଇପର ଅଛି, ଟିକେ ଟିକେ ଫୁଲ ଲାଗିଛି, ଟିକେ ଟିକେ ଏଟା ଅଛି, ମସ୍ତ ଲାଗୁଛି ପୁରା।
11 ବଜିଗଲା।
ସବୁ ତ ପୁରା ଗୋଟା ଦିଲ୍ଲୀକେ ମୁଇଁ ତ ସୁଟ୍ କରି ନାଇଁ ପାରେ, ହେନ୍ତା ବି ଯେତ୍କି ହେବା ଟିକେ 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 ଦେଖଉଛେଁ। ଆପଣମାନେ ବି ଦେଖୁନ୍ ମୋର୍ ମୋବାଇଲରେ, ମୁଇଁ ତ ଆଖିରେ ଦେଖୁଛନ୍, ଆପଣମାନେ ବି ଆଖିରେ ମୋବାଇଲରେ ମୋର୍ ଦେଖିବେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଇଆଡ଼େ ଅଟୋ ଉଟା କିଛି ନାଇଁ, ଖାଲି ରିକ୍ସାରେ ହିଁ ଯାଇପାରବ, ଅଟୋ ଉଟା କିଛି ନାଇଁ ଯିବା। ବୋଇଲେ ଆମର ଏଇ ଲାଇନରେ ଅଟୋ ଏଲାଉ ନାଇଁନ କି ବସ୍ କି ଟେମ୍ପୋ କିଛି ନାଇଁନ, ଖାଲି ଓନ୍ଲି ରିକ୍ସା। ଆଉ ଏଟା ପୁରା ନାଇଁ 11 ଯଦି ବାଜିଗଲା, ଏ ରାସ୍ତାରେ ଆଉ ଚାଲବାଟା ବି ମୁସ୍କିଲ ହେଇଯିବା, ଏତେ ଭିଡ଼ ଭାଡ଼ ହେଇଯିବା ଯେ।
ହଁ, 2000 ତ ଠିକ୍ ଚଲୁଛେ, ଫେର୍ କାଁ ହେଲା?
ଆମେ ନାଇଁ କାଁ ଏତ୍କି ଦୂର ତକ୍ ଯେନ୍ ଗେଟ୍ ନେ ଆଗରେ ଦେଖାଯାଉଛି କାଁ, ଏତ୍କି ଦୂର ତକ୍ ଆମେ ଏଇ ରିକ୍ସାରେ ଯିମୁ। ତାପରେ ସେନୁ ଫେର୍ ଗୁଟେ ଅଟୋ କରିକିରି ନାଇଁ କାଁ, ଅଟୋ ବେଲେ ଯେନ୍ଟା କି ବ୍ୟାଟେରୀ ବାଲା ଅଟୋ ଯେନ୍ ନାଇଁ କାଁ, ସେଟା କରିକିରି ଭିତର ମାର୍କେଟକେ ଯିମା। ଏଟା ଏଇ ରିକ୍ସା ଇନୁ ଇଆଡ଼େ ଇଏ ଯିବା, ସିଆଡ଼େ ଆଉ ନାଇଁ ଯାଏନ। ଆଉ ଭଲ୍ ନାଇଁ ଲାଗବାର୍, ଯାଇଥିତା, ଲେକିନ୍ ମତେ ଭଲ୍ ଲାଗବାର୍ ନାଇଁ କି ବିଚରା କେତେ କଷ୍ଟ ଚଲଉଛେ, ହେଥିଲାଗି ବୋଲିକରି ନାଇଁ ବାବୁ ଅଟୋରେ ଯିମା ଆଉ ଏତ୍କି ଦୂର ତକ୍ ଯାଉଁ। ତାପରେ ଏଟା ଦେଖୁନ୍, ଆମେ ସାଙ୍ଗେ ସାଙ୍ଗେ ଫଟାଫଟ ଅଟୋରେ ବସି ପଡ଼ଲୁ। ଆଉ ଏଟା ମାଜା ଆଣିଥିଲେ, ଟିକେ ଟିକେ ସମସ୍ତେ ପିଇଲୁ। ଆଉ ଏଟା ବାବୁକେ ଛୋଟିଆ ବୋତଲରେ ମୁଇଁ ଟିକେ ପିଇ ଦଉଛେ ଛୋଟିଆ ବୋତଲରେ ତାହେଲେ। ଆଉ ଏଟା ଫେର୍ ଅଟୋରେ ଯାଉଛୁ, ଏଟା ମାର୍କେଟ ବୁଲାବୁଲି ଟିକେ।
चलो भैया, साइड हो।
ଏତେଟା ମନ୍ଦିର, ଏଇନା ପାଖେ ମନ୍ଦିର ଅଛି କି? ଏତେ ଫୁଲ ମାନେ କିଏ ମାନେ ଫୁଲ ଯେ ଫୁଲ। ଖାଲି ଫୁଲର ମାର୍କେଟ।
अरे नहीं, ऐसा काहे दौड़ो जो ऊपर। ठीक है, ठीक है, आ रहा हूँ। अरे यहाँ कहाँ देखना है यार? हाँ ठीक है, चलो जाते हैं।
हाँ, चलो चलो। ଏଇଟା ସବୁ ଫ୍ରୁଟ୍ ମାର୍କେଟ ଅଛି, ଫ୍ରୁଟ୍, ଡ୍ରାଏ ଫ୍ରୁଟ୍।
आराम से आजा, आराम से आजा।
11 ବଜି ଗଲେ ନାଇଁ କି ଏ ବାଟରେ ଯାଇ ନାଇଁ ପାର ଚାଲିକିରି।
କେନ୍ତା ସେ ଯିମା ଆମେ?
ଏଇଟା ମାନେ ସବୁ ଜାମ୍ ଲାଗି ଯାଏସି।
ତ ଫ୍ରେଣ୍ଡ ମାନେ, ମୁଇଁ ଆଉ ମଝିରେ କିଛି ଭିଡ଼ିଓ ବନେଇ ନାଇଁ ପାରିଲି, କାଏଁ ଯେ କି କାମରେ ମାର୍କେଟରେ ଏତେ ଭିଡ଼ ଥିଲେ ଯେ ନିକା ଦିଲ୍ଲୀରେ ଚୋର ତ ଚୋର ଯେ ବହୁତଟେ। ତ ବ୍ୟାଗ୍ ପତର, ପଇସା ପତର ରଖବାଟା, ମୋବାଇଲ ରଖବାଟା ବହୁତ ମୁସ୍କିଲ ହେଇଗଲା। ତ ମୁଇଁ ହେଥିଲାଗି ବୋଲି ଆଉ ବିଲକୁଲ ମୋବାଇଲ ବାହାର ନାଇଁ କଲି। ତାପରେ ଏଟା ମାର୍କେଟିଂ ସାରିକି ନେଇକା ଏଟା ପହିଲା ଆମେ ବସ୍ରେ, ସିଟି ବସ୍ରେ ଆସିଲୁ ଅଧା ଦୂର। ତାପରେ ଅଧା ଦୂର ଫେର୍ ଏଟା ଆମେ ନାକି ରୁମ୍କେ ଯାଉଛୁଁ ଅଟୋରେ। ତ ଭାବୁନ୍ ଆମେ କେତେ ଦୂରେ ଯାଇଥିଲୁ ଯେ ପହିଲା ଆମେ ଯାଇଥିଲୁ ମେଟ୍ରୋରେ, ମେଟ୍ରୋରୁ ଫେର୍ ଯାଇଥିଲୁ ଟେମ୍ପୁରେ, ରିକ୍ସାରେ ସରି, ତାପରେ ଫେର୍ ଗଲୁ ଟେମ୍ପୁରେ, ତାରପରେ ଫେର୍ ମାର୍କେଟିଂ କଲୁ, ତାପରେ ଫେର୍ ସିଟି ବସ୍ରେ ଆସିଲୁ, ତାରପରେ ଫେର୍ ଏଟା ଅଟୋରେ ଫେର୍ ରୁମ୍ ଯାଉଛୁ। ତ ପୁରା ଟାୟାର୍ଡ଼ ହେଇଗଲିନ ମୁଇଁ, ପୁରା ଥକି ଥୁକା ଗଲିନ। ତ ଏବେ ଘରକେ ଯିମୁ। ଆଉ ଦେଖୁନ୍, ଏଟା ଅଟୋରେ ତ ଅଛୁ। ଆଉ ଏ ଦିଲ୍ଲୀରେ ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍ ଯେ କାଣା କହେବ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣଙ୍କୁ, ପ୍ଲିଜ୍ ମୋତେ କମେଣ୍ଟରେ ବତାଇବେ। ମୁଇଁ ପହଞ୍ଚି ଗଲିନ ଲଜ୍କେ। ଚାଲ ଫ୍ରେଶ୍ ଫ୍ରାସ୍ ଟିକେ ଆସି, ସାମାନ କେତେ ଟିକେ କିଣି ଦେଇଛୁ।
ଖୁବ୍ ଭାରି ଅଛେ ମମି।
ଭିଡ଼ିଓ କଲ୍ କଟି ଯାଉଛେ କାହିଁ ଯେ କହନ। ହ୍ୟାଲୋ, କେନ୍ ଠିକଟା କି?
ଆଜି ଶାନ୍ତି ଟିକେ ଶୋଇବା ବଡ଼।
ହଁ, ହେଇପାରେ। ହଁ।
ସବୁ ପିଇଦେ, ସବୁ ପିଇଦେ ଧନ, ସବୁ ପିଇ ପିଇ ପିଇ।
मध्य प्रदेश के शाजापुर जिले के बावरिया खेड़ी गांव में रहती है ये दलित बच्ची, नाम है लक्ष्मी। इसी बरस
ସବୁ ଗଦେଇ ଦିଅନ ଟିକେ, କେନ୍ତା ଖୁଶ ହେଇଯିବା ଦେଖବ। ସବୁ ଦେଇଦେ ରେ ବେଟା, ସବୁ ଦେଇଦେ। ଏ କେତନେ କେତେ ରେ ବାବୁ, କେତନେ କେତେ ମୋ ଧନ ଗାଡ଼ି କେତନେ କେତେ।
150, 200।
ଆମେ 200 ଟଙ୍କା ଲେଖା ଦେଇକିରି ସେନା କିଣୁଛୁ ଗୁଟେ ଗୁଟେ।
ଏଇ ଏଇ।
ଡିମ୍ ଡିମ୍।
କଥା ନାଇଁ ମାନେ।
ମୋ ଧନ କେତନି କେତେ ଗାଡ଼ି ଚଲାବ ନା ବାବା। ଏ ଟିଟଲାଗଡ଼ରେ ଏଟା ଗୁଟେ କିଣିଲେ 200 ଟଙ୍କା।
ଏଇ ଏଇ, ସେ କଥା ମାନବୁ କି ନାଇଁ?
ଗୁଟେ ଗୁଟେ ନାଇଁ ଫାଡ଼, ସବୁ ଦିଅ, କାଁ ଯେ ଫାଡ଼ି ଦଉଛୁ?
ତମେ ପରେଶାନ ନାଇଁ ହୁଅ, ଆମର ବିଚ୍ ନାଇଁ ପଶ।
ଗୁଟେ ଗୁଟେ କିଣିଲେ 200 ଟଙ୍କା, ଗୁଟେ କିଣିଲେ 200 ଟଙ୍କା। କାଲକେ ଆଉ କାଣା କାଣା କିଣିଦେମି ବାବୁ ଲାଗି।
ଗୋଟେ ବେଗ ଧରିକି ଯିମା।
ହୁଁ, ବାବୁଟା ଖାଲି ଗୁଟେ ବେଗ ହେବା ଯେନ୍ତା ହେନ୍ତା କରମି। ଡିମ୍ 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 ଗୁଟେ କିଣିଦେଇଛେ। ଏଇଟା ଆମର ସ୍ନେହାର ବିହାଘରେ ବାବୁ ବଜା ବଜାବା। ସେ ତ ନାଇଁ ଜାନଲା। ଏ ବଠାଇ ଠାଇ ଏ ବୁଆ, ଏ ବୁଆ। ବାବୁ ଲାଗି 5ଟା ଗାଡ଼ି ମଟର ସବୁ କାଣା କାଣା ଆଣିଥିଲି, ଗୁଟେ ଦୁଇଟା ଭାଙ୍ଗି ସାରିଲାନ, କୁଟକୁଟି କରିଦେଲା 2 ମିନିଟ୍ରେ।